ଆରମ୍ଭିଲେ।
ପୁରା ଷ୍ଟେଜ ଫିଟ୍।
ବୀର ପଞ୍ଚାୟତେ ନମ ନମ।
ଲୀଳାବତୀ ବନନ୍ଦିତେ ନମୋ ନମଃ।
ସପ୍ତାଙ୍ଗ ଲକ୍ଷଣରେ ମୋର ରାଜସଭା ପରିପୂର୍ଣ୍ଣ ହୋଇଅଛି ନା?
ବିଧ୍ୱଂସର ଭୟଭଟ ନାୟକ ପରିହାସିକ ଇତିହାସ ପୁରୁଷ ସପ୍ତାଙ୍ଗ ଲକ୍ଷଣ। ଏପରି ସପ୍ତାଙ୍ଗ ଲକ୍ଷଣରେ ଆପଣଙ୍କ ରାଜସଭା ପରିପୂର୍ଣ୍ଣ ହୋଇଅଛି ହେ ମହାରାଜାଧିରାଜେଶ୍ୱର।
ତେବେ ମୋ ମତାନୁସାରେ ପ୍ରଥମେ ତୋଡ଼ି ରାଗ ଉଚ୍ଚାର କର।
ଯେ ହୁକୁମ ପ୍ରମାଣେ।
ରାଘବ ବିନ୍ଦୁ ବରଦା।
ଆରମ୍ଭରୁ କାଢିଦିଅ ଦାଦା, ଆରମ୍ଭରୁ ଓହ୍ଲେଇ ଦିଅ, କାଢିଦିଅ।
ମଗଧନେ
ହ୍ୟାଲୋ।
ସେନାପତି ମାନେ ଯେ ଯାହାର ଶସ୍ତ୍ରାସ୍ତ୍ର ଧରି ଆମ୍ଭ ସମ୍ମୁଖେ ଉପସ୍ଥିତ ହୋଇ ଅଛନ୍ତି ନା?
ଯେ ଯାହାର ଅସ୍ତ୍ରଶସ୍ତ୍ର ଧରି ଆପଣଙ୍କ ସଭା ସମୀପେ ଉପସ୍ଥିତ ଅଛନ୍ତି ହେ ମହାରାଜାଧିରାଜେଶ୍ୱର।
ତେବେ ଆମ୍ଭ ରାକ୍ଷସ କୁଳ ବୀର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ଭ୍ରମଣ କରି ଦେବ ବ୍ରାହ୍ମଣ ମାନଙ୍କୁ ନିରତେ ବାଧା ବିଧାନ ନ ଦେଇ ଆମ୍ଭ ଲୋକେ ଆମ୍ଭ ସକଳ ବାଞ୍ଛା କରି ଅଛନ୍ତି ତ?
ଆମ ରାକ୍ଷସ ବୀରମାନେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର। ଭ୍ରମଣ।
ମନ୍ତ୍ରୀ।
ମହାରାଜ।
ପୃଥିବୀ ପ୍ରକାଶಂ ସପ୍ତସ୍ୱରକଂ।
ଆଚ୍ଛା।
ସପ୍ତ ଖେଚରୀ ସିଦ୍ଧି କୃତ୍ୱା ସାରି ଗାମା ପଧାନି।
ଡେଞ୍ଜର ଲାଇଟଟା।
ମହିରେ ବାଜନ୍ତେ ପୁର ସାତ ଖଣ୍ଡ ହେଲା। ସାତ ଖଣ୍ଡ ସାତ ଦିଗେ ପଡ଼ି ଜନମିଲା। ସାତ ତାଠାରୁ ସାତ ସ୍ୱର ହେଲା ଜାତ।